ଓମ୍ ଶୁଭಂ କରତି କଲ୍ୟାଣମ୍ ଆରୋଗ୍ୟಂ ଧନ ସମ୍ପଦା ଶତ୍ରୁବୁଦ୍ଧି ବିନାଶାୟಂ ଦୀପಂ ଜ୍ୟୋତି ନମସ୍ତୁତେ। ଦୀପಂ ଜ୍ୟୋତି ପରମ ବ୍ରହ୍ମ ଦୀପಂ ଜ୍ୟୋତି ଜନାର୍ଦ୍ଦନಂ ଦୀପಂ ଜ୍ୟୋତି ହର ପାପ ଦୀପಂ ଜ୍ୟୋତି ନମସ୍ତୁତେ। ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡିଲାଇଟ୍ସକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଗକୁ ରଜ ପର୍ବ ଆସୁଛି, ତ ସେଥିପାଇଁ ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ରଜ ପାଇଁ ସ୍ପେଶିଆଲ ପୋଡ଼ପିଠା। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତ ଜାଣିପାରିବେ ପୋଡ଼ପିଠା ମୁଁ କେଉଁଥିରେ ତିଆରି କରୁଛି। ଆଉ ଯଦି ଆପଣମାନଙ୍କୁ ପୋଡ଼ପିଠା ରେସିପିଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନଙ୍କୁ ମଧ୍ୟ ବହୁତ ମାତ୍ରାରେ ସେୟାର କରିବେ। ଆଉ ଚ୍ୟାନେଲରେ ଯଦି କେହି ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଆମେ ପୋଡ଼ପିଠା ବନେଇବା, ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ଏଠି ଦେଖୁଥିବେ, ଆମର ରଜ ସ୍ପେଶିଆଲ ପୋଡ଼ପିଠା ପୁରାପୁରି ରେଡ଼ି ହେଇଯାଇଛି। ଆକୁ ମୁଁ କାଟିକି ମଧ୍ୟ ଦେଖେଇଛି କେତେ ସୁନ୍ଦର ଭାବେ ହେଇଛି। ମୁଁ ୟାକୁ ପୁରାପୁରି ଦେଶୀ ଯୁଗାଡ଼ରେ ବନେଇଛି, ମାଇକ୍ରୋ ଓଭେନ୍ ୟୁଜ୍ କରିନି, ଇନୋ, ବେକିଂ ପାଉଡ଼ର କିଛି ବି ୟୁଜ୍ କରିନି। ତ ଚାଲନ୍ତୁ ଆମେ ଆବଶ୍ୟକ ସାମଗ୍ରୀ ଦେଖିବା। ଏଠି ମୁଗ, ବିରି, ଚାଉଳ, ଗୁଡ଼ ଆଉ କିଛି କାଜୁ, ଗୁଜୁରାତି, ଗୋଲମରିଚ ଆଉ ଗୋଟିଏ ନଡ଼ିଆ ଏଇଠି ଦରକାର ପଡ଼ିବ। ତ ନଡ଼ିଆ ମୁଁ ନେଇଛି। ତ ଆମେ ପ୍ରଥମେ କ'ଣ କରିବା, ବିରି, ମୁଗ, ଚାଉଳକୁ ବତୁରେଇ ଦେବା। ଏଠି କ୍ୱାଣ୍ଟିଟି ମୁଁ ଆପଣମାନଙ୍କୁ କହୁଛି, ମନେ ଦେଇକି ଶୁଣନ୍ତୁ। ଗୋଟିଏ ବାଉଲରେ ବିରି ନେବା ଗୋଟିଏ ବାଉଲ, ଗୋଟିଏ ବାଉଲ ମୁଗ ନେବା ଆଉ 2 ବାଉଲ ଚାଉଳ ନେବା। ଯେଉଁ ବାଉଲରେ ମୁଗ ଗୋଟିଏ ବାଉଲ, ବିରି ଗୋଟିଏ ବାଉଲ, ସେଇ ବାଉଲରେ 2 ବାଉଲ ଚାଉଳ ନେବା। ତାକୁ ଆମେ କ'ଣ କରିବା, 5 ଘଣ୍ଟା ପାଇଁ ବତୁରେଇ ଦେବା। ବତୁରି ସାରିଲା ପରେ ଆମେ ତାକୁ କ'ଣ କରିବା, ଭଲ ଭାବେ ଧୋଇଦେବା। 2-3 ଥର ଆମେ ଧୋଇଦେବା। ଗୋଡ଼ି, ମାଟି, ବାଲି ଯାହା ଥିବ ବାହାର କରିଦେଲା ପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ କରିବା, ପୁରାପୁରି ଫାଇନ୍ ପେଷ୍ଟ ବନେଇବାନି, ସ୍ଲାଇଟ୍ ଟିକେ ଜଷ୍ଟ ଖଦରିଆ ରହିବ। ବହୁତ ଖଦରା ବି ରହିଲେ ଚାଉଳିଆ ଲାଗିବ, ବହୁତ ଚିକଣ ହେଇଗଲେ ମଧ୍ୟ ଚିକିଣିଆ ଲାଗିବ। ସେଥିପାଇଁ ଜଷ୍ଟ ଟିକେ ଖଦରା ରହିବ। ତ ଆମେ ପାଣି ପକାଇକି ତାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବା। ହାଫ୍ ଗ୍ଲାସ୍ ପାଣି ଦେଇକି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଚାଉଳ, ବିରି, ମୁଗ ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତ ଆମେ କ'ଣ କରିବା, ତାକୁ ଇଡ଼ଲି ସୁଜି ଆଉ ଅଳ୍ପ ପକାଇବା ସେଇଥିରେ, ସେତିକି କ୍ୱାଣ୍ଟିଟିରେ ଆଉ ହାଫ୍ ବାଉଲ୍ ଇଡ଼ଲି ସୁଜି ପକାଇଦେବା। ଯେଉଁ ବାଉଲରେ ଆମେ ନେଇଥିଲେ ବିରି, ମୁଗ, ଚାଉଳ, ସେଇ ବାଉଲରେ ହାଫ୍ ବାଉଲ୍ ଇଡ଼ଲି ସୁଜି ପକାଇଦେବା। ତ ପୋଡ଼ପିଠାଟା ଆମର ପୁରାପୁରି ଜାଲି ଜାଲି ଦେଖାଯାଇକି ଭଲ ଲାଗିବ ଆଉ ସଫ୍ଟ ବି ହେବ। ସେଥିରେ କ'ଣ କରିବା, ନଡ଼ିଆ ମୁଁ ଏଇଠି କୋରେଇକି ନେଇଛି ଆଉ କିଛି ଛୋଟ ଛୋଟ କାଟିକି ନେଇଛି, ଆଉ ଅଳ୍ପ ମୁଁ ଏଇଠି ବଡ଼ ବଡ଼ ପିସ୍ରେ ରଖିଛି, ଗାର୍ନିସିଂ ଟାଇମ୍ରେ ଆମର ଆବଶ୍ୟକ ପଡ଼ିବ। ତ ଆମେ ଏଇ ନଡ଼ିଆ ପକେଇକି, ଇଡ଼ଲି ସୁଜି ନଡ଼ିଆ ପକେଇକି ବ୍ୟାଟରକୁ ଭଲ ଭାବେ ଆମେ ଫେଣ୍ଟିକି ତାକୁ ରଖିଦେବା ଗୋଟିଏ ଘଣ୍ଟା, ନଥିଲେ ତ 30 ମିନିଟ୍ ବି ଆମେ ରଖିପାରିବା। ଘୋଡ଼େଇକି ରଖିଦେବା। ତାପରେ ଦେଖନ୍ତୁ, ବ୍ୟାଟର ଆମର ପୁରା ଫୁଲି ଯାଇଛି। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆଉ ଯେଉଁ ବାଉଲରେ ଆମେ ନେଇଥିଲେ ମୁଗ, ବିରି, ଚାଉଳ, ସେଇ ବାଉଲରେ ଗୋଟିଏ ବାଉଲ ଆଉ ହାଫ୍ ବାଉଲ ଗୁଡ଼ ପକାଇବା। ତ ପରଫେକ୍ଟ ପୋଡ଼ ପିଠାର ଆମର ମିଠାଟା ଆସିବ। ଆଉ କମ୍ ବେଶୀ ତ ସମସ୍ତଙ୍କର ଯାହାର ଯେମିତିଆ ଚଏସ୍ରେ କରିବେ, କିନ୍ତୁ ପରଫେକ୍ଟ ମିଠା ଏତିକି କ୍ୱାଣ୍ଟିଟିରେ ହେବ। ଗୁଡ଼ ପକାଇକି ଆମେ ଭଲ ଭାବେ ତାକୁ ଫେଣ୍ଟିଦେବା। ଆଉ ଟିକେ ଇନୋ, ବେକିଂ ପାଉଡ଼ର ଏଇଠି ମୁଁ ପକାଉନି, ତ ଆମକୁ ଟିକେ ଭଲ ଭାବେ ଫେଣ୍ଟିବାକୁ ପଡ଼ିବ। ତାପରେ ମୁଁ ଏଇଠି କ'ଣ କରିଛି, ଗୁଜୁରାତି, ଗୋଲମରିଚ ଛେଚିକି ନେଇଥିଲି ଆଉ କାଜୁ, ଏସବୁ ପକାଇକି ଆଉ ଟିକେ ଭଲ ଭାବେ ଆମେ ମିକ୍ସ କରିଦେବା। ତ ଦେଖନ୍ତୁ, ବ୍ୟାଟର ଆମର ପୁରାପୁରି ରେଡ଼ି ହେଇଯାଇଛି। ଆମେ ଯିବା ନେକ୍ସଟ ପ୍ରୋସେସ୍। କଡ଼େଇ ବସେଇକି ସେଥିରେ କଦଳୀ ପତ୍ର ପକାଇଦେବା, ଗୁଆ ଘିଅ ଗୋଟେ ଚାମଚ ପକାଇକି ସବୁଆଡ଼େ ଆମେ ସ୍ପ୍ରେଡ଼୍ କରିଦେବା। କଡ଼େଇ ଆମେ ଲୋ ଫ୍ଲେମ୍ରେ ବସେଇବା, ପୁରାପୁରି ଲୋ ଫ୍ଲେମ୍ରେ। ତାପରେ ଆମେ କ'ଣ କରିବା, ବ୍ୟାଟର ଗୁଡ଼ାକ ପକାଇଦେବା। ଗରମ ହେଲା ପରେ ଆମର କଡ଼େଇ ଆଉ ସେ କଦଳୀ ପତ୍ର ପକାଇଲା ପରେ, ଗରମ ହେଲା ପରେ ପକାଇଦେବା ବ୍ୟାଟର ଗୁଡ଼ାକ। ତାପରେ ଆମେ କ'ଣ କରିବା, ଢକ୍କନ ବନ୍ଦ କରିଦେବା। ଅଳ୍ପ ସିଝିବାକୁ ଦେବା। ତାପରେ ଢକ୍କନ ବାହାର କରିବା। ଟିକେ ସିଝିଲା ପରେ ଆମେ ଯେଉଁ ନଡ଼ିଆର ସ୍ଲାଇସ୍ ଗୁଡ଼ାକ ନେଇଥିଲେ, ତାକୁ ଆମେ ଏଇଠି ଗାର୍ନିସିଂ କରିଦେବା। ଡ୍ରାଏ ଫ୍ରୁଟ୍ସ ଆପଣମାନେ ଚାହିଁଲେ ଯେଉଁ ବି ଡ୍ରାଏ ଫ୍ରୁଟ୍ସ ନେଇପାରିବେ ଆପଣଙ୍କ ପସନ୍ଦରେ। ମୁଁ ଏଇଠି ନଡ଼ିଆ ଆଉ କାଜୁ ନେଇଛି।
ପ୍ରଥମରେ ଆମେ ଏଇ ଗାର୍ନିସିଂ କରିଦେଲେ ଭିତରେ ପଶିଯିବ ନଡ଼ିଆ ଗୁଡ଼ାକ ବ୍ୟାଟରର, ସେଥିପାଇଁ ଟିକେ ସିଝିଲା ପରେ ମୁଁ ଏଇଠି ସଜେଇଛି। ତ ଦେଖନ୍ତୁ, ଆମର ଗାର୍ନିସିଂ ସରିଗଲାଣି। ତାପରେ ଆମେ କ'ଣ କରିବା, ପୁଣି ଢକ୍କନ ବନ୍ଦ କରିଦେବା। ଢକ୍କନ ବାହାର କରି ଦେଖିବା, ଆମେ ଚେକ୍ କରିବା ଆମର ପୋଡ଼ପିଠା ସିଝିଛି କି ନାହିଁ। ଏଠି ମୋତେ ପୁରାପୁରି 1 ଘଣ୍ଟା 30 ମିନିଟ୍ ଲାଗିଲା। ତ ଦେଖୁଛି, ମୁଁ ଚେକ୍ କରୁଛି ସିଝିଛି କି ନାହିଁ। ଜମାରୁ ବି ହାତରେ ଲାଗୁନି, ତାମାନେ ଆମର ପୋଡ଼ପିଠା ପୁରାପୁରି ସିଝି ଯାଇଛି। ତାକୁ ଆମେ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ପରେ ଗୋଟିଏ ପ୍ଲେଟ୍କୁ ଆମେ ଟ୍ରାନ୍ସଫର୍ କରିଦେବା। ତ ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମର ହେଇଯାଇଛି। କଦଳୀ ପତ୍ର ଯେତିକି ପୋଡ଼ିବା କଥା ପୋଡ଼ିଛି, ପୋଡ଼ପିଠା ମଧ୍ୟ ଆମର ଯେତିକି ପୋଡ଼ା ଦରକାର ସେତିକି ହେଇଛି। ମୋତେ ଏଇଠି 1 ଘଣ୍ଟା 30 ମିନିଟ୍ ଲାଗିଛି। ଆପଣମାନେ ଆପଣଙ୍କ କଡ଼େଇକି ଦେଖିକି, ମୋଟା ପତଳା ପୋଡ଼ପିଠାର କ୍ୱାଣ୍ଟିଟି ଦେଖିକି ଆପଣମାନେ ମଝିରେ ମଝିରେ ଚେକ୍ କରୁଥିବେ। ତ ଦେଖନ୍ତୁ, କାଟିଲା ବେଳେ କେତେ ସଫ୍ଟନେସ୍ ଲାଗୁଛି, ମାନେ ପୋଡ଼ପିଠାର ଯେତିକି ଦରକାର ସେତିକି ସ୍ମୁଥ୍ ହେଇଛି। ପୁରାପୁରି ଦେଶୀ ଯୁଗାଡ଼ରେ ଆମର ପୋଡ଼ପିଠା ଦେଖନ୍ତୁ ରେଡ଼ି ହେଇଯାଇଛି। ଏଇ ପ୍ରୋସେସ୍ରେ ନିଶ୍ଚିନ୍ତ ଗୋଟିଏ ଥର ବନାନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରି କହିବେ।